ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଏଠି ରୋଷେଇ କରିବା ପାଇଁ ବସି ଚାଲି ଆସିଥିଲି। ଆଉ ଜାଣିଛନ୍ତି, ଆଜି ନା ଆମ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ବହୁତ ଜୋରସେ ଝଗଡ଼ା ହେଇଯାଇଛି। ସେଇଥିପାଇଁ ମୋ ମୁହଁଟା ହାଣ୍ଡି ଭଳିଆ ହେଇଛି। ଯାହା ହେଲେ କ'ଣ ହେବ, ସେ ତ କ୍ୟାମେରାକୁ ନେଇକି ମୋ ମୁହଁ ଆଗରେ ଏଠି ହଲ ହଲ ହେଉଛି। ଆରେ କ'ଣ ପାଇଁ ତମେ ତ ରାଗିଛ, ରାଗିକି ରହିବ ମୋ ଉପରେ। ଆଉ ଏଠି ଦେଖିପାରୁଥିବ, ଆମର ବହୁତ ସାରା କୁକୁଡ଼ାକୁ ଧରିକି ରଖାହେଇଛି, କାରଣ ଆଜି ତାଙ୍କର ଆମ ଘରେ ଲାଷ୍ଟ ଦିନ। ତାକୁ ନେଇକି ଆମେ ଆଜି ବିକ୍ରି କରିଦେବା। ଆଉ ଏପଟେ ଦେଖିପାରୁଛନ୍ତି, ଛକ ଦ୍ୱିପହର ବେଳେ ମୋ ଜେଜେମା, ବାବା, ମା ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ ଏ ଏବେ ଦୋକାନରୁ ଆସିକି ତାଙ୍କ ଥାଳିରେ ମୋବାଇଲଟାକୁ ପୂରେଇ ଦେଉଛି। ଆଉ ମୁଁ ତାକୁ ହସୁଛି ସିନା, କିନ୍ତୁ ଚାହିଁବାଟାର ଟିକେ ରାଗ ଅଛି। ଆଉ ମୁଁ ଏପଟକୁ ଆସିକି ଭାଇଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି, କାରଣ ଆମର ଆଜି ଯେ ନ୍ୟୁ ବିଜନେସ୍ ପାଇଁ ଆସିଯାଇଥିଲା ୱାଲପେପର୍। ଆଉ ଆପଣମାନେ ଭାବୁଛନ୍ତି କି ୱାଲପେପର୍ ଆମ ଘରେ କେମିତି କ'ଣ ହେବ? ଆରେ ୱାଲପେପର୍ ଏଇ ଘର ମଡ଼ାଯିବ, ଆମେ କିନ୍ତୁ ଜାଣିନେ ଏଇଟା କେମିତି କ'ଣ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଭଲ କି ଖରାପ ଆମକୁ ଏବେ ହିଁ କମେଣ୍ଟରେ କୁହନ୍ତୁ। ଯଦି ଖରାପ, ତାହେଲେ ଆମେ ରିଟର୍ଣ୍ଣ କରିଦେବୁ। ଏଠି ମୋ ସ୍ୱାମୀ କହିଲେ, ଆରେ ତମେ ତାକୁ ଟିକେ ଖୋଲିଲ, ମୁଁ ଟିକେ ଦେଖିମି। ଆଉ ଖୋଲିଲାରୁ ଜଣାପଡ଼ିଲା ସେଇଟା ପୁରା କାଗଜଠୁ ବି ପତଳା। ଆଉ ମୁଁ ମାନେ ଜାଣିପାରୁନି ଏଇଟା କାନ୍ଥରେ ଲାଗିବ କି ଲାଗିବନି। ଆପଣମାନେ କୁହନ୍ତୁ ତ, ଆପଣମାନେ ଯଦି କିଛି ଆଣିଛନ୍ତି ଏମିତିକା ଜିନିଷ ଆଉ କାନ୍ଥରେ ଲଗେଇଛନ୍ତି, କେମିତି କ'ଣ ଲଗେଇଛନ୍ତି ଆଉ କାନ୍ଥରେ ଲଗେଇଲେ ରହୁଛି ବା କାନ୍ଥରୁ ଉଠି ଯାଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ସେପଟେ ସେଇଟା ଦେଖି ସାରିଲା ପରେ ଆମେ ବସି ପଡ଼ିଥିଲେ ଖାଇବା ପାଇଁ। ଆପଣମାନେ କୁହନ୍ତୁ ତ, ଆମର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କ'ଣ ଭଲ ଲାଗିଛି? ତାହେଲେ ଭଲ ଲାଗିଛି ଯଦି ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି 2-4 ଦିନ ଭିତରେ ବହୁତ ଗୋଟେ ବଡ଼ ଖୁସି ଖବର ଦେବାର ଅଛି, କାରଣ ଆମ ପାଇଁ ତ ବହୁତ ବଡ଼ ସେ ଖୁସି ଖବରଟା। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଡେଲି ଆମ ଭିଡ଼ିଓ ଦେଖି ରୁହନ୍ତୁ।